ତୁମେ କାହିଁ କାନ୍ଦୁଛ? ତମେ କାନ୍ଦି ସାର, ତାପରେ ଧରିକି ବସିବ।
ଝିଅ ହଉ କି ପୁଅ, ସମସ୍ତଙ୍କ ପାଇଁ ଛୋଟବେଳେ ଏମିତି କଷ୍ଟ କରାଯାଏ, ବଡ଼ କରାଯାଏ। ତେଣୁ ଆଉ ସିଏ ତ ତା ନିଜ ଦାୟିତ୍ୱ ନିଜେ ନେଇପାରିବେ, ଆଉ କରିବେ ନା ଆଉ କ'ଣ? ତୋ ମୁଣ୍ଡ ଝଟା ଛୋଟ ତ ଆସେ କହୁଛୁ, ଝଟା ଛାଡ଼ିନି, ଝଟା ପ୍ରବଳ ହେଇଛି।
ପୁପି, ତ ଚୁଟିର ଅବସ୍ଥା ଅଛି ନା?
ବେଣୀ କରିଥିଲି ବା, ସେଥିପାଇଁ ଏମିତି ହେଇଯାଇଛି।
ହଉ, ଖାଇସାରିଲାଣି ପୁପି? ଖାଇସାରିଲାଣି?
ହଁ, ସ୍କୁଲ ଯିବ ବା।
ବୋଉ?
ବୋଉ ନଡ଼ିଆ ତୋଳା ହଉଛି, ସେଇ ଗୋଟେ ଥିବେ।
ନଡ଼ିଆ ତୋଳା, ପଇଡ଼ ଆଣିବା ଯିବା।
ବୋପା, ମତେ ପଇଡ଼ କଥା କୁହନି। ମୁଁ ଯେତିକି ପଇଡ଼ ପିଇଛି ପିଇଛି, ଆଉ ପିଇବାକୁ ଚାହୁଁନି। ଯୋଉ ଥଣ୍ଡା ହଉଛି ମତେ ହବନି। କ'ଣ କରିବା, ପଇଡ଼ ପିଇବାକୁ ମନ ଥିଲେ ବି ପିଇବା ଛାଡ଼ି ସାରିଲେଣି, ଆଉ ଆଶା ନାହିଁ। ଯେତିକି ତ ପିଇଛି, ପୁରା ଏଯାକ ପିଇଛି।
ଇରେ।
ପୁଅ ଜନ୍ମ ହେଲା ପରେ ବି ମୋ ପଇଡ଼ ଆହୁରି ଘରୁ ସରି ନଥିଲା।
ହଁ, ସେଇଟା ପୁଣି ମୁଁ ପିଇଛି।
ଆଉ ଏବେ ଆଉ ପିଇବାକୁ ଇଚ୍ଛା ନାହିଁ।
ବୋଉ, ତୁ ଏପଟକୁ ପଳେଇ ଆସୁଛୁ, ମୁଁ ତୋତେ ସାଡ଼େ ଖୋଜୁଛି। ପଇଡ଼ କାଇଁ, ପଇଡ଼? ଯେତିକ କଠା ନଡ଼ିଆ ଗୁରାକ ସବୁ ତୋଳା ହେଇଛି।
ଗମା କଠା ନଡ଼ା ଭାଇ, ଗମ୍ବା କଠା ନଡ଼ିଆ ତୋଳା ହଉଛି ନା କ'ଣ?
ତମେ ବିଛାଇ ସାନ ଭାଇ ପ୍ରତି ଗୋଟେ ଏତେ ଅନ୍ୟାୟ, ଦୁଇଟା ପଇଡ଼ ଖସେଇଥିଲେ ମୁଁ ପିଇ ନଥାନ୍ତି।
ହଁ, ମୁଁ ଖସେଇଛି ବା, ଏ କ'ଣ ହେଇଛି?
ସେ ପଇଡ଼
ଏରା ଅଧା ପଇଡ଼।
ହାଣିଦେଲା, ହାଣିଦେଲା, ପିଇଦେବା। ମତେ ତ ଥଣ୍ଡା ଜୋର।
ଆଉ ଚାରିଟା ଥିଲା, ମୁଁ ପକେଇ ଦେଇଛି।
ଏମିତି ଗୋଟେ କଟୁରୀ ବନେଇଲେ କେତେ ଟଙ୍କା ପଡ଼ିବ? 1000?
1000 କାହିଁକି?
ହେ ଭାଇ, ସେ ପୁରା ନଡ଼ିଆ ହେଇଯାଇଛି ଭାଇ।
ଦେଖିଲେ ସେଟା ମୂର୍ଖ ବା। ଥିଲେ ସେ କୁହାନ୍ତି ନା ବା କହୁଥିଲି।
ତ ସାଙ୍ଗମାନେ, ପାଖାପାଖି ମୁଁ ଏ ବାଡ଼ିକୁ ବୋଧେ 2 ବର୍ଷ ପରେ ଆସିଛି। ଏ ବାଡ଼ିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆମର ଏ ବାଡ଼ି ଏଇଟା କିଛି ନାହିଁ।
କିଛି ନାହିଁ ତ କରିବୁ କ'ଣ?
ଆମ ଗାଁର କୁଖ୍ୟାତ ଗଛ ଚଢ଼ାଳି ବିଛ ଭାଇ, ଆପଣମାନେ ଚିହ୍ନି ଦିଅନ୍ତୁ। ଏବେ ତ ସବୁଠାରୁ ବଡ଼ ସମସ୍ୟା ନଡ଼ିଆ ଗଛରେ ଲୋକଙ୍କୁ ଚଢ଼େଇକି ନଡ଼ିଆ ତୋଳେଇବା। ତେଣୁକରି ଯାହା ହଉ ବିଛାଇ ତାଙ୍କର ତୋଳାତୋଳି କରୁଛନ୍ତି ବୋଲି ଚାଲିଛି, ନହେଲେ ଏ ଗଡ଼ିଆରେ ପାଣି ଶୁଖିଗଲାଣି ନା? ଏ ଗଡ଼ିଆଟା ବହୁତ ମାଛ ଏ ଗଡ଼ିଆରେ ରହୁଥିଲେ। ଆମେ ଛୋଟବେଳେ ବହୁତ ମାଛ ଏ ଗଡ଼ିଆରୁ ଧରୁ, ଜାଲ ପକେଇକି ନହେଲେ ବଂଶୀ ପକେଇକି ଧରୁଥିଲୁ। କିନ୍ତୁ ଏବେ ଗଡ଼ିଆ ପୋତି ହେଇଗଲାଣି, ଆଉ ମାଛ ବି ନାହିଁ। ହେଇ ଦେଖନ୍ତୁ, କିଏ ଗୋଟେ ଏଠି ଗୋଟେ ଜିଅଳ ପକେଇଛି। ହେଇ ଏଥିରେ ଗୋଟେ କଣ୍ଟା ଲାଗିଛି, ଜିଅଳଟାକୁ କିଏ ଗୋଟେ ପକେଇଛି। ଏମିତି ସବୁ ଆମେ ଛୋଟବେଳେ ଏମିତି ସବୁ ପକେଇ ଦଉ, ଶେଉଳ ସବୁ ଲାଗନ୍ତି, ବଡ଼ ବଡ଼ ଶେଉଳ। କିନ୍ତୁ ଏବେ ତ ଗଡ଼ିଆ ପୋତି ହେଇଗଲାଣି, ଆଉ ମାଛ ବେଶୀ ରହୁନାହାନ୍ତି। ଗଡ଼ିଆଟା ବୁଆ ହେଇଯିବ ଆରି ଭିତରେ, ଆଉ ମଟର ପଡ଼ିଯିବ। ଆଉ ବୋଉ ମଟର ପକେଇବନି ଏ ବର୍ଷ ଏ ଗଡ଼ିଆକୁ? ମୋ ବୋଉର ଗୋଟେ କିଏ ପାଟି ଜୁଟିଲେ ବୋଉ ତାକୁ ହଟେଇଦେବ, ବିକିଦେବ, ଆଉ 1000 କି 500 ବିକିଦେବ, ଆଉ ସେ ଛାଡ଼ିବନି। କ'ଣ ସତ କଥା। ଆଉ ସେ କହିବ, ମୋ ଗଡ଼ିଆରେ ମୁଁ ଦେଖିଛି ଏଟେ ଏଟେ ମାଛ ଅଛନ୍ତି, ବୋଇ ସାରିଲା ପରେ ବାଳ କିଛି ବାହାରିବେନି। ସିଏ ତାର ପଇସା ନେଇକି ଯାଇକି ତାର ଘରେ। ଏ ବୋଉ, ଏତେ କଣି କ'ଣ ଆ ଭିତରେ ଗଦା ହେଇଛି କେତେ? ଆକୁ ଲୋକ କରିକି ନେଇଗଲେ ତ ଜଳା ହୁଅନ୍ତା। ଗୋଟାଏ ପଟରୁ ଗୋଟେ ଫୁଟନା ଭାଇ, ପିଇବା।
କହିବେ ଆସିକି ତ କରି।
ସକାଳୁ ଗୋଟେ ପଇଡ଼ ସାଙ୍ଗମାନେ ପିଇବା। ଥଣ୍ଡା ତ ମୋତେ ଜୋର, କିନ୍ତୁ ପିଇଦେବି ଯାହା ହଉ ନା।
ଥଣ୍ଡା ବା ଛାଡ଼ିଯିବ, ପିଇଦେବୁ।
ଆଁ?
ଥଣ୍ଡା ବା ଛାଡ଼ିଯିବ।
ରୁ ରୁ ରୁ, ଏଇ ମାଲଟା ଖାଇଦେବା ଭାଇ। ରୁ ରୁ ରୁ। ହୁଁ ହୁଁ ବଢ଼ିଆ ମିଠା।
ମିଠା ହବନି। ହଁ, ଆବେ ଆବେ, ମୋ ସାଙ୍ଗରେ ଯିବୁ।
ଭାଇ, ଖାଇବି ନଡ଼ିଆଟା।
କ'ଣ ନଡ଼ିଆଟା ଖାଇବୁ କି?
ଫଟେଇ ଦିଅ।
ନଥିବ ବାବା।
ସେଇଟା ନେ।
ଏଇଟା?
ହୁଁ।
ହଁ।
ପଇସା।
କେତେ ଟଙ୍କା?
ବିଛ ଭାଇ ନବ, ଗୋଟାଏ ଗଛ ତୋଳିଦେଲେ।
100 ଟଙ୍କା ଦବୁ, କେଇ ଟଙ୍କା କ'ଣ ତ କ'ଣ ଗେଲ ନାଗିଛି ନା କ'ଣ ଆଉ?
ବିଛାଇ ନଡ଼ିଆ ତୋଳିଲେ ପଇସା ନେଉଛନ୍ତି?
ଜମା ନାହିଁ, ଗୋଟେ ଘର କରିକି ନଡ଼ିଆ ଏଇ ବାଟ ଓଷା କୋଠି ପାଖକୁ ନଡ଼ିଆ ଗୋଟା ଦେବି।
ତୋତେ କାହିଁ ଜଣା ପଡ଼ିବ, ତ ଖାଇ ଦଉଛୁ ମଠରେ, ଶୋଇ ପଡୁଛୁ ଖଟରେ ଯାଇ।
ନାଇଁ, ଏଇଦିନ ନଡ଼ିଆ ଆଣିଛି ବା କହୁଛି 50 ଟଙ୍କା ଲେଖା ଦେଇକିରି କହୁନଥିଲି, 5ଟା ନଡ଼ିଆ ଆଣିଲା ତା ପୁଅର।
ନଡ଼ିଆ ଗଛ 100।
ହେଲା।
5ଟା ନଡ଼ିଆ 250 ଟଙ୍କା ଦୁନିଆ ପାରୁ କିଣିକି ଆଣିଲି ନିଶ୍ଚୟ ଗୁଳିଆ ହାଟରୁ। ସରିଲାଣି କାମ, ଯିବା।
ତ ଫାଇନାଲି ଆମେ ସାଙ୍ଗମାନେ ବାହାରି ପଡ଼ିଲୁ, ପୁଅକୁ ନେଇକି ଯିବୁ। ଆଜି ତାର ଅଙ୍ଗନବାଡ଼ିରେ ଯିବାର ଅଛି, ପୋଲିଓ ଖାଇବ। ତେଣୁକରି ମାନୁ ମଧ୍ୟ ବାହାରି ସାରିଲେଣି, କିନ୍ତୁ ମୁହଁରୁ ପାଉଡ଼ରଟି ଲାଗିଛି ମେଞ୍ଚାଏ, ତାକୁ ଆଗେ ଛଡ଼ାଅ ଓଠ ପାଖରେ। ହଁ।
ମୋ ପୁଅ ପାଉଡର।
ଆଜି ମାନେ ପ୍ରଥମ ଛୁଞ୍ଚି ତା ଠେଇଁ ଲାଗିବ ନା ଗୋଟେ ଲାଗିଛି?
ସେ ଜନ୍ମ ହେଲା ବେଳେ ଦେଇଥିଲେ ଯାହା ପିଏସ୍ରେ, ସେତିକି।
ଆଉ ଲାଗୁନି।
ଆଉ ଲାଗିନି।
କଣ କରାଯିବ ଆଜି? ମାନେ କହୁଛି ମୁଁ କଣଟା କରିବି କିଛି ଚିନ୍ତା ବି ମୁଁ ତ ଟିକେ ଭଲ କି ଧରିବୁ।
କିଛି ନାହିଁ, ସେ ହଁ, ଧରିବ ଭଲ କି ସେ ଇଞ୍ଜେକ୍ସନଟା ଦେଇଦେବେ, ଆଣିବ, ଯଦି କିଛି ହୁଏ ମେଡିସିନ ଦିଆହବ, ଆଉ କିଛି କରିହବନି, କିନ୍ତୁ ନବାଟା କମ୍ପଲସରି ନବ ସେ।
ସାଙ୍ଗେ ସାଙ୍ଗେ ଆସିବ ଆଉ ଆସିବ ମାନେ କଣ?
ମାନେ ଛୁଆଙ୍କ ଦେହରେ ଫୁଟିଲେ କଷ୍ଟଟା ବେଶୀ ମାଆକୁ ହୁଏ ବୋଲି ଦେଖିଥିବ, ଯୋଉ ଜାଗାରେ ଛୁଆଙ୍କୁ ଫୁଟେଇଲେ ତା ମା ଆଗ ଆଖି ବୁଜି ଦିଏ, କାହିଁକି ନା ଅଧିକା କଷ୍ଟ ତା ଦେହରେ ଛୁଞ୍ଚି ବାଜିବା ପୂର୍ବରୁ ମାର ଏଇଠି ବାଜି ଯାଇଥିବ।
ଏ ତୁ ଧରିବୁ ଭଲ କିରି, ତୁ ଯୋଉ କଥା କହିଲୁଣି ଇଆଡ଼େ ମୁଣ୍ଡରୁ। ନାଇଁ ନାଇଁ।
ସିଏ ଧରିବେ, ତମେ ଧରିବ।
ହଁ, ମୁଁ ଧରିବି। କିଛି
ସେ ତ ରୁହନ୍ତି ନାହିଁ, ପଳାନ୍ତି 10 ହାତ ଦୂରକୁ ଛାନିଆରେ, ତାଙ୍କୁ ଭଲ ଲାଗେନି, ଡର ଲାଗେ।
ମୁଁ ପୁଷ୍ପି ବେଳକୁ ନେଇକି ଯାଇଥିଲି ଗୋଟେ ପତ୍ର ଫୁଲିବାକୁ, ମୁଁ ନେଇନଥିଲି।
ଯିବା, ତୁ ବୋଉ ଧରିକି ଚାଲୁନୁ।
ଏ ନାଇଁ, ସେ ନେଇଯିବ।
ତ କାନ୍ଦିଲେ ଟିକେ ମୁଁ ତା ସେଠି କଣ କ୍ଷୀର ଫିର ଦେବି, କଣ କରିବି? ନ କାନ୍ଦ ବନ୍ଦ ନହେଲେ କଣ କରିବି?
ତ ବାହାରି ପଡ଼ିଲି ସାଙ୍ଗମାନେ, ପୁଅକୁ ନେଇକି ଯିବି ଅଙ୍ଗନବାଡ଼ି, ତେଣୁକରି ଆଉ ଲେଟ୍ କରିବାନି। ଫୋନ୍ ବି ଆସିଲାଣି ବହୁତ ଥର ଯେ କାହିଁକି ଡେରି କଲଣି, ଜଲ୍ଦି ଆସ, ଦିଦି ପଳେଇବେ। ଇଞ୍ଜେକ୍ସନଟା ଦେଇଦେଲା ପରେ ଦିଦି ପଳେଇବେ, ତାଙ୍କର ଅଲଗା କେଉଁଠି ଥିବ ସେଣ୍ଟରକୁ ସିଏ ଯିବେ, ତେଣୁକରି ନେଇଯିବା। ଆଉ ଯାହା ହବ ହବ, ଆଉ ପୁଅକୁ ଟିକେ ଧରିବା, ସେ ଇଞ୍ଜେକ୍ସନଟା ନେଇଯାଉ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ଏପଟେ ତ ଆମର ଖଳା ଫଳା ସବୁ ଲିପାଲିପି ଚାଲିଲାଣି, ଧାନ ଆସିବ ବିଲକୁ।
ଭାଲୁ ବାଟରୁ ଉଠ।
ଡାଙ୍ଗୁଆ ବୋଉ ଆଜି କାହିଁ ବହୁତ ସକାଳୁ ପୁରା ଟେନସନରେ ଅଛନ୍ତି, କାହିଁକି?
ପୁରା ଖସେଇ।
କାହିଁକି ଟେନସନ ଲାଗୁଛି? ଶଙ୍କରାଇ କଣ କହିଛନ୍ତି? ଓହୋ, ରାଗଟା ସେଇଠି ନାଇଁ? ଯୋଉ ମଟରଟା ମରା ହେଇଛି, ଏତେ ପାଣି ମରା ହେଇଛି, ସେ ପାଣିଟି କିଏ ମାରିଛି?
ମାରିକି ଦେଇଥିବା କି ଖୁଡି ମାରିକି ଦେଇଥିବା?
ନାଇଁ, ଖୁଡି ମାରିନି, ମଟର ମାରିଛି ଯୋଉ ମାମା।
ପାଣିଟା ଯୋଉ ହେଲା, ପାଣିଟା ବସି ଯାଇଥାନ୍ତା ତ କାଲି।
ଯିବା ଯିବା। ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି।
ପାଉଆ ଆସେ, ଲିପୁ ଆସେ।
ପାବା କାଇଁ?
ଡାକୁଛନ୍ତି, ଦୌଡ଼ି ଦୌଡ଼ିଆ।
ଭାରି ଦେଖି ଶିଖି ନାଗୁଛି।
ମୋର ଖରାପ ହୋଇଲାଣି।
ଚାଲ, ଧରିକି ଆଗ ଯାଇ ଚାଲ।
କୁକୁର କାମ।
ଉଠ, ଯିବା ଚାଲ।
କାଳିଆ, ଉଠୁ ଉଠୁ। କାଳିଆଟା ସେ ସେଠି କଣ ଗାଡ଼ି ଧରିବି କହିଲୁ?
ମାନୁ ନାହିଁ।
ଅତି ସିଆଣି ହେଇଗଲୁ ରେ।
ତ ବର୍ତ୍ତମାନ ଆସି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଆମର ଅଙ୍ଗନବାଡ଼ିରେ। ତ ଛାତି ପୁରା ଧକ ଧକ ଲାଗୁଛି, ପୁଅକୁ ନେଇକିରି ଯିବୁ ଏବେ ଭିତରକୁ। ମାନେ ଚାଲ, ଆଗରେ ଚାଲ, ତୁମେ ଧରିବ, ମୁଁ ଠିଆ ହେବି, ହେଲା? ଟାଟା, ମୁଁ ଏଠି ରହିଲି। ତ ଆମର ଏଇଟା ହେଲା ଅଙ୍ଗନବାଡ଼ି, ଆମର ସୁନାଖଣ୍ଡି ସ୍କୁଲ ସାଙ୍ଗମାନେ। ପୁରା କାନ୍ଦିଲା, ମାନେ ପୁରା ଚିର୍ ଛାଡ଼ିକିରି ସାଙ୍ଗମାନେ କାନ୍ଦିଲା। ହେଇ ହେଇ, ପୁରା ସ୍ଥିର ହେଇଯାଇଛି। ଆଉ ତମେ ବି କାନ୍ଦି ପକେଇଲାଣି ନା? ଛୋଟ ଛୁଆ ଯାହା ବେଲେ ତ ନବ, ସେଇଟା କମ୍ପଲସରି ଦେବା ପାଇଁ ପଡ଼ିବ। ଆସ, ପଳେଇ ଆସ। ପିଲାମାନେ ପାଠ ପଢୁନ କି? ଯାଅ ସ୍କୁଲ ଭିତରେ ପାଠ ପଢ଼। ଆସ। ଓ ଭାଇ, ମୋ ପାଖରେ ଅଛି ଟୋପି ଫୋପି ସବୁ ରଖିଛି ପୁଅର। ହେ ଗୁଣ୍ଡୁଲା, ତା ପାଇଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ କ'ଣ କହିଲେ, ପାରାସିଟାମଲ୍ ସିରପ୍, ସେଇଟା ଏବେ ଯାଇ ନେଇ ଆସିବି ମୁଁ। ସେ କାଳେ ଜ୍ୱର ଫର ହେବ, କ'ଣ ହେବ, ତେଣୁକରି ତ ଆଗରୁ ଆଣି ରଖିଦେବାର ଅଛି, ଦିଆହେବ। ଆଉ ଗୋଟେ ବଡ଼ ଦାୟିତ୍ୱ ଥିଲା ସାଙ୍ଗମାନେ, ପୁଅର ଇଞ୍ଜେକ୍ସନ୍, ଯେଉଁଟାକି ସେ 2 ଦେଢ଼ ମାସରୁ 2 ମାସ ଭିତରେ ନେବା କଥା, ଯେଉଁଟାକି ଟାଇମ୍ ଆହୁରି ମାସେ ଆଗୁଆ ହେଇଗଲା, ମାନେ ଟାଇମ୍ ଲେଟ୍ରେ ସେ ନେଲା।
ଥଣ୍ଡା ହେଇଯାଇଥିଲା ନା?
ଥଣ୍ଡା ହେଇଥିଲା, ତା ଦେହ ଠିକ୍ ନଥିଲା, ତେଣୁକରି ସେ କହିଥିଲେ ଯେ ନାଇଁ, ଥଣ୍ଡା ଫଣ୍ଡା ପିଲାକୁ ନଥିବ, ଭଲ ଥିବ, ସୁସ୍ଥ ଥିବ ପିଲା, ତାପରେ ଇଞ୍ଜେକ୍ସନଟା ନେବ। ସେ ଆଜି ଯାହା ହଉ ନେଲା ଇଞ୍ଜେକ୍ସନ୍। କ'ଣ କହିଲେ 4 ଘଣ୍ଟା ପରେ?
କହିଲେ ଅଧଘଣ୍ଟା ପରେ ଖାଇବାକୁ ଦେବ, 2 ଘଣ୍ଟା ପରେ ତା ଗୋଡ଼ରେ ପାଣି ପଟି ପକେଇବ ବାଁ ପଟରେ।
ବାଁ ପଟ ଯେଉଁଟା ଫାଷ୍ଟ ନେଇଥିଲେ କି, ଏଇଟା ପାଣି ପଟି ପଡ଼ିବ। ତମେ କାହିଁ କାନ୍ଦୁଛ?
ମୋ ପୁଅ ଜମା କାନ୍ଦେନି, ମୋ ପୁଅ କାନ୍ଦିଲା ମତେ କାନ୍ଦ ମାଡୁଛି।
ତ ଯାହା ବି ହେଲେ ଗୋଟେ ମା ଛୁଆ କାନ୍ଦିଲେ କେବେ ବି ସମ୍ଭାଳି ରହିପାରିବନି। ପୁରା ସ୍ଥିର ହେଇଯାଏ ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ, ସେ ପୁରା କିଛି ଜାଣିନି, ପୁରା ଚୁପ୍ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ସ୍ଥିର ହେଇଯାଇଛି। ହେଇ ହେଇ ତ।
ବେଶୀ କାନ୍ଦିବ ତା ଦରଜ ହେଇଯିବନି ଅଧଘଣ୍ଟା ଘଣ୍ଟାଏ ପରେ, ସେଇ ସମୟରେ କାନ୍ଦିବ।
ତୁମେ କାହିଁ କାନ୍ଦୁଛ?
ପୁଅ ଦେହରେ ମୁଁ ଯୋଉ ପୁଅ ଜମା କାନ୍ଦେନି ହେଲା, ସେ କାନ୍ଦିଲା ବେଳକୁ।
ହୁଁ?
ତମେ କାନ୍ଦି ସାର, ତାପରେ ଧରିକି ବସିବ। ମାନେ ଝିଅକୁ ଆଉ ବେଶୀ ଭଲ ପାଉନା, ଏବେ ପୁଅକୁ ଭଲ ପାଉଛ ନା କ'ଣ?
ଝିଅକୁ ଭଲ ପାଉନି, ଝିଅ ବଡ଼ ହେଇଗଲାଣି। ଆଉ ସେ ଛୋଟବେଳେ ତା ପାଇଁ ଆଉ ସମସ୍ତଙ୍କ ପାଇଁ କଷ୍ଟ କରାଯାଏ, ଝିଅ ହଉ କି ପୁଅ, ସମସ୍ତଙ୍କ ପାଇଁ ଛୋଟବେଳେ ଏମିତି କଷ୍ଟ କରାଯାଏ, ବଡ଼ କରାଯାଏ। ତେଣୁ ଆଉ ସିଏ ଯେତେବେଳେ ତା ନିଜ ଦାୟିତ୍ୱ ନିଜେ ନେଇପାରିବେ, ଆଉ କରିବ ନା ଆଉ କ'ଣ କରିବ?
ହଉ, ଯିବା ଘରକୁ, ଚାଲ ଚାଲ, ନେଇକି ଚାଲ। ବୋଉ, ପୁଅ ଖୋଜୁଥିଲା ତତେ, କହିଲା ମୋ ଲୋକ ଆସିଲାନି ବୋଲି ମୋତେ ଇଞ୍ଜେକ୍ସନଟା କାଟିଲା। ଆଉ କାନ୍ଦିଲା, ବହୁତ ଜୋର କାନ୍ଦିଲା। ହଁ, ପ୍ରଥମ ତ। ବର୍ତ୍ତମାନ ଆସି ତ ସାଙ୍ଗମାନେ ଆମ ଘରେ ପହଞ୍ଚିଗଲୁ। ପୁଅର ପୋଲିଓ କାମ ସରିଗଲା, ତା ପାଇଁ ଏବେ ଆସିବ ମେଡ଼ିସିନ।
ହଁ।
ନାଇଁ।
ଆଉ ଛୋଟ ଛୁଆ ଯାଉଥିଲି, ମୁଁ ଯାଉଥିଲି ଗାଧେଇ ପଡ଼େ। ପିଲା କେହି ବେଶୀ ନଥିଲେ କି?
କ'ଣ ହେଇଛି?
ପିଲା ବୋଧେ କେହି ନଥିଲେ ବୋଧେ ଅଧିକା।
ହଁ, ଥିଲେ ନା।
ନେଇ ଯାଇଥିବ ସବୁ।
ସମସ୍ତେ ନେଇ ନେଇ ପଳେଇଲେଣି। ପୁରା ସ୍ଥିର ହେଇଗଲା ଲୋ ବୋଉ। ହଁ, ଇଞ୍ଜେକ୍ସନ ନେଲା ପରେ ପୁରା ସ୍ଥିର ତାର, ଆଉ ନାହିଁ କିଛି ଚାଙ୍ଗଲା ନାହିଁ। ଯାହା ବଲେ ଛୋଟ ଛୁଆ କାଟିବ ନା।
ଶୋଇପଇଲା।
ହୁଁ।
କେତେ ଜୋର କାନ୍ଦିଲା ମାନୁ?
ଆଉ କେତେ ଜୋରେ ରାଗ ଧରି କାନ୍ଦିଲା।
କିଲୋ ବୋଲୁ।
ଥରେ କାନ୍ଦିଲା, ଫୁଟେଇ ଦେଲେ, କାନ୍ଦିଲା, ସେ କାନ୍ଦ ବନ୍ଦ ହେଲା ବେଳକୁ ଆଉ ଗୋଟେ।
ଇଏ କଥା ମା ବି କାନ୍ଦିଲା ନା କଣ ସେଠି?
ସିଏ ବି କାନ୍ଦି ପକେଇଲା।
ବଡ଼ ଅରୁଆ ଧନ୍ଦା ଇଏ।
ତାପରେ ସିଏ ବନ୍ଦ ହେଲା ବେଳକୁ ଆଉ ଥରେ ଫୁଟିଲେ, ତିନିଥର ଫୁଟିଲେ କାନ୍ଦିବନି?
ତମେ କାହିଁ କାନ୍ଦୁଛ? କାହିଁ କାନ୍ଦୁଛ? କାହିଁ, କ'ଣ ହେଇଛି? ଅସୁବିଧା କ'ଣ? ସେ ନବନି ଇଞ୍ଜେକ୍ସନ ନବନି ତ? ମାନୁ ବି ଆଜ୍ଞା କାନ୍ଦି ପକଉଛନ୍ତି, ଛୁଆକୁ ଇଞ୍ଜେକ୍ସନ ଦେଲା ବେଳକୁ ସିଏ ବି କାନ୍ଦୁଛନ୍ତି।
ଆରଥର ଗୋଟେ କାମ କରିବା, ମୁଁ ନେଇ ନହେଲେ ପଳେଇବି।
ନାଇଁ, ଯଦି ସେ କହିଥାନ୍ତା ମା ପାଇଁ, ଛୁଆ ପାଇଁ ମା ବି ନେଇପାରିବ, ତାହେଲେ ଇଏ ହାତ ଦେଖେଇ ଦେଇଥାନ୍ତା। ତିନିଟା କ'ଣ 30ଟା ଫୁଟେଇଥିଲେ ବି ରହିଥାନ୍ତା ଏଠି। ଫୁଟାଅ। ଏ, କାନ୍ଦ ବନ୍ଦ କର।
ମୁଁ ଏଇନା ନୂଆ ଦେଖୁଛି। ତୁ କାନ୍ଦୁ, ତୁ କାହିଁକି? ଇଞ୍ଜେକ୍ସନ ପୁଅକୁ ଦିଆହବନି? ଆହୁରି ଫେର ଗୋଟେ ପୁପିର ଫେର ଆହୁରି ଅଛି, ଆଜି ନେଇଥାନ୍ତା, ଖାଲି ପରୀକ୍ଷା ସକାଶେ ବନ୍ଦ।
ପୁରା ଚୁପ୍ ଜିନିଷ କଲେ। ଅଧଘଣ୍ଟା ପରେ ଖାଇବାକୁ ଦିଆହବ। ଏଇଟା ନାଇଁ, ଏଇଟା ତାର ଯୋଉ ଟିକାଟା ନେଇଥିଲା।
ଡାହାଣ ପଟ ଫୁଟେଇ।
ହଉ ସାଙ୍ଗମାନେ, ତ ମୁଁ ଚାଲିଲି। ଏ କାନ୍ଦୁଛି କି ପିଲା ଦେଖୁନା।
ମୁଁ କହୁଛି କାନ୍ଦେନି।
ଆଉ?
କାନ୍ଦୁଛି ବସି।
ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି 11:30 ହେଇଗଲା। ମୁଁ ଏବେ ଚାଲିଲି, ପାରାସିଟାମଲ ଗୋଟେ ସିରପ୍ ଆଣିବା ପାଇଁ ପଡ଼ିବ। ସେ କହିଲେ ଯେ ଆଣିକି ରଖିଦେବ ଘରେ, ଯଦି ଛୁଆକୁ ତାକୁ ଦେଇଦେବା ପାଇଁ କହିଛନ୍ତି, ଜ୍ୱର ନ ହେବା ଦେଇଦେବା ପାଇଁ କହିଛନ୍ତି, ତାର ଯେଉଁ ଦରଜ ବିନ୍ଧା ଫିନ୍ଧା ଟିକେ କମିବା ପାଇଁ।
ହଉ ନ ହଉ ଦେଇଦବା।
କମିଯିବ।
ଚାଲିଲି, ଯିବା, ଯାଇକି ମୋତେ ଆଣିବା ପାଇଁ ପଡ଼ିବ ଏବେ ବର୍ତ୍ତମାନ ସାଲେପୁର।
ମୁଁ ଦେଖୁଛି ମାନୁର ସାହସ ମାନିବାକୁ ପଡ଼ିବ।
ନାଇଁ, ତାର ସାହସ ବହୁତ, କିନ୍ତୁ ତା ଛୁଆ ପାଇଁ ସେ ଟିକେ
ମୁଁ ତ କହିଲି ଟିକେ ଭଲ କି ଧରିବୁ ଲୋ, ନହେଲେ ଫେର କେତେ ଧରିଛି ଦବ କରିକି।
ହୁଁ, ବୁଲେଇ ବାଲେଇକି ଧରିଛି। ଆଉ ତୁ ମତେ ଏମିତି ଛୋଟବେଳେ ଧରିଥିଲୁ?
ଆଉ କଣ?
ଆଁ?
ଆଉ ସମସ୍ତେ ସେଇଆ ନା ଆଉ।
ତୁ ମତେ ଏମିତି ଧରିଥିଲୁ?
ମୁଁ ଚାପିକି ଧରେ।
ମୁଁ କେମିତି ଧରୁଛୁ? ଏମିତି।
ମୁଁ ଫୁଟା ଫୁଟା।
କଣ?
ମୁଁ ଫୁଟା ଫୁଟା। ଦିନକୁ ଦିଟା କଣ କଲ୍ୟାଣ କରୁଛୁ? ଦିନକୁ ପାଞ୍ଚଟା। ଏପଟ ସେପଟ ଫୁଟା ହେଇଗଲା ପରେ ଯୋଉ କୋଡ଼ ଗାତରେ ଫୁଟା ହବ, ସେତେବେଳେ 23 ଦିନରେ ହାତ କୋଉଠି ଥିଲା? ହାତରେ କୋଉଠି ଫୁଟା ହୁଏ?
କଣ କହୁଛ? ହେ ପଳେଇଲେ ପଳେଇଲେ ପଳେଇଲେ। କଣ ହେଇଛି?
ତମେ ଯିବ, ନେଇକି ଯିବ ପଇସା।
ଆଣ ପଇସା।
ନଉନ ଭାଇ।
ହେ ଭାଇ, ଯଦି ଏମିତି ସକାଳୁ ସକାଳୁ ଡାଙ୍ଗ ବାବୁ ତମ ବୋହୂ ମାନେ ମତେ ପଇସା ଦିଅନ୍ତେ, ତାହେଲେ ମୋର କଣ ହୁଅ? ଦେଖେ କେତେ ଟଙ୍କା ଅଛି, ଗଣନ, ଗଣ ଗଣ।
କେତେ ଟଙ୍କା କଣ? ମୋର 600 ଟଙ୍କା ନାହିଁ, ତମେ ନିଅ, ମୁଁ ଯାଉଛି।
ନାଇଁ, ତୁ ଗଣ।
ଗଣିବି କଣ? 600 ଟଙ୍କା ଗଣିବି କଣ? ଯେମିତି 1000 ଟଙ୍କା।
ଚାନ୍ଦିନୀ କେତେ ଦେଇଛି?
ତମର କେତେ ପଇସା? ତମର କେତେ ପଇସା କିସ୍ତି?
ଆମର ତୋରି ପଇସା ଦେଇଦେବି। ହିଲୁକୁ 1100 ଟଙ୍କା ଦେଇଛି।
1100 ଟଙ୍କା ନା?
600 ଟଙ୍କା।
600 ଟଙ୍କା, 750 ସେ ଖୁଡ଼ି ଦେବେ 150
ମୁଁ ରଖିବି ଏଥିରୁ 30।
କାହିଁକି?
ସିଧା କଥା।
30, 30?
ନା ନା, ମୁଁ 30 ରଖିବି।
30 ନାହିଁ।
ହଁ, ଦିଆହବ, ସେଠି ଆଉ ଗୋଟେ ଅଛି। ବୋଉ, ତୋର ଡ୍ୟୁଟି ନା?
କଣ କରିବା?
ଶୋଇଛି।
ସେ ଖେଳୁଥିଲା ତ ଏଇଲାଗେ। ସେ ଶୋଇବ।
ତ ସାଙ୍ଗମାନେ, ପୁଅ ତ ପୋଲିଓ ନେଲା ପରେ ଦେଖନ୍ତୁ ପୁରା ସ୍ଥିର ହେଇକି ଶୋଇପଡ଼ିଛି, ଯେଉଁଟାକି ବୋଉ ବର୍ତ୍ତମାନ ଏବେ ତାକୁ ନା ନା ଚାହିଁଛୁ ନା ତୁ କେମିତି ଫୁଟେଇ ଦେଲେ କି କେମିତି କହୁନୁ ଦେଖିବା, କେମିତି ଫୁଟେଇ ଦେଲେ?
ତୁ କରିଦେଇଛନି ଆଉ।
ହଉ, ଯିବା, ଖିଆପିଆ ହେବ ସାଙ୍ଗମାନେ। ତ ଏଠି ମାନୁ ବର୍ତ୍ତମାନ ମାଛ ଭାଜୁଛନ୍ତି। ତ ଟାଇମ୍ ଦେଖନ୍ତୁ କେତେଟା, ଟାଇମ୍ 2ଟା ହେଇଗଲା। ଏବେ ମାଛ ଆସିଲା, ଯେହେତୁ ଆଜି ବୁଧବାର, ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଲା। ପୁରା ବଡ଼ ରୋହି ମାଛଟା ଆସିଛି, ଗୋଟେ 2 କିଲିଆ ମାଛ। ମୁଁ 2 କିଲୋ 21 ମାଛରୁ ଅଧା ନେଇ ଆସିଛି। ଆଜି ଖାଇବୁ ପୁରା ମନ ଶାନ୍ତି କରିକି।
ନିଅ ଥାଳି ଧର।
ଛାଡୁନା।
ଭଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି ଏଇଟା। ଧରତା ହେଇ।
ଆଲୋ।
ହେଇଗଲା, ହେଇଗଲା ହେ, ମାଛ କୁଳିଗଲା ରେ ହେ, ଜାଳ କମା ହେ। ମାଛ ଟିକେ ଖାଇବା ପାଇଁ ସାଙ୍ଗମାନେ ଇଚ୍ଛା ହେଲା ଆଜି। 2ଟା ବେଳେ ମାଛ ମୁଁ ନେଇକିରି ଆସିଲି, ପୋଡ଼ିଗଲା ଆଉ।
ପଡ଼ିନି, ପଡ଼ିନି।
କାଢ଼ିଦେ, କାଢ଼ିଦେ।
ପଡ଼ିନି ମାଛ।
ମାନୁର ଆଜି ଟିକେ ମନ ବି ଭଲ ନାହିଁ, ଯେହେତୁ ତା ପୁଅ ଆଜି ଇଞ୍ଜେକ୍ସନ୍ ନେଇଛି। ପୁଅ ବି ମୋର, ଖାଲି ତାର ନୁହେଁ, କିନ୍ତୁ ତା ଯେହେତୁ ସେ ମାଆଟା, ତାର ଟିକେ ମନଟା ଅଧିକା କଷ୍ଟ ହେଇଛି। ଆଉ ମାଛ ଦେଖନ୍ତୁ, ଗୋଳା ହେଇକି ହଳଦୀ ଲୁଣ ଥୁଆ ହେଇଛି। ବର୍ତ୍ତମାନ ଭଜା ହେବ, ଭାତ, ଡାଲମା, ମାଛ ଭଜା ଖିଆ ହେବ। ବୁଧବାର ଶେଷ। ତାପରେ ପୁଅର ମେଡ଼ିସିନ ପଳେଇ ଆସି, ପୁଅ ମେଡ଼ିସିନ ଖାଇ ଦେଇଛି। ଦେଖାଯାଉ କ'ଣ ହେଉଛି। ଯଦି ଜ୍ୱର ଫର ହେବ କ'ଣ କହୁଛନ୍ତି ତ, 2 ଦିନ 2.5 ଦିନ ଜ୍ୱର ରୁହେ ବୋଲି, 3 ଦିନ। ଦେଖିବା ଯାହା ହେବ। ତା ପାଇଁ ତ ମେଡ଼ିସିନ ଆସେ, ସେଟା ତ ନବ ସେ ଫାଇନାଲ୍। ଆଜି ପୁରା ଘର ସୁନସାନ।
ମୋ ପୁଅ ଟିକେ ଖେଳେ।
ହଉ ସାଙ୍ଗମାନେ, ଟିକେ ଏବେ ମାଡ଼ିଯିବା, ଦେଖିବା ମୋ ପୁଅ ଆଉ ବୋଉ କ'ଣ କରୁଛନ୍ତି ଦୁଇ ଜଣ ଯାକ।
ଧରିକି ଆମେ ବୁଲୁ ଆଡ଼େ।
ହେଇଲୋ ମୋ ବୋଉ, ତୁ କ'ଣ ମୋ ପୁଅକୁ ଗେଲ କରୁଥିଲୁ? ଆମେ ବାପା ମା ଥାଉ ଥାଉ ତୁ କ'ଣ ଏମିତି କାମ କରୁଛୁ ମୋ ପୁଅ ସାଙ୍ଗରେ? ତୁ ମୋ ପୁଅକୁ କ'ଣ ଗେଲ କରିଦେଲୁ? ଏ ବାବା, ଆଜି ପୁରା ମାନେ କ'ଣ ସେ କରିଛି, ଚୈତନ୍ୟ ହେଇଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହାତ ଟିପୁଛି।
ଏ ବେଙ୍ଗୁଲା।
ଭିଡ଼ି ମୋଡ଼ି ହଉନି, କାନ୍ଦୁଛି ବା, ହାତ ଦରଜ ହଉଛି।
ହାତ ଦର୍ଜ ହେଇଛି ଆଜି ନା?
ଏମିତି ଥୋଇଛି ଥୋଇଛି, ଯେତେ ଭିଡ଼ି ମୋଡ଼ି ହଉଛି ଟିକେ ଆସ୍କାତିଆ ଲାଗୁଛି।
ପୁରା ସ୍ଥିର ହେଇକି ଶୋଇଛି ପୁଅ। ମାନେ ସେ ଯୋଉ ତା ବାପା ଭଳିଆ ଟିକେ ସେ ଚାଉଙ୍କା ଥିଲା, କିନ୍ତୁ ତା ଚାଉଙ୍କା ଆଜି ନାହିଁ। ଆଉ ମୋ ବୋଉର ଡ୍ୟୁଟି ପଡ଼ିଯାଇଛି ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ସେ ତାର ଏଠି ଡ୍ୟୁଟି ମାରୁଛି।
ଆଉ କ'ଣ କରୁତା ମା, ରାନ୍ଧିବ ଆଉ ତାକୁ କ'ଣ କରିବ?
ହଉ ବୋଉ, ମୁଁ ଟିକେ ଯାଉଛି ଟିକେ ବଜାର ଆଡ଼େ, ଆସେ। ତା ହାତ ଫାତ ଯେତେବେଳେ ଧରିବ, ପୁରା ଆରାମସେ ଟିକେ ଧରିବ, କାହିଁକି କହିଲୁ?
ବାଗେଇ ଧରୁଛି ବା।
ହୁଁ, ତାର ମାନେ ଏପଟ ଫୁଟା ହେଇଛି, ନେଇଥିଲା ଯୋଉ ଟୀକାଟା, ସେଇଟା ପାଚିଛି ଦର୍ଜ। ପୁଣି ଡାହାଣ ପଟ ଫୁଟା ହେଇଛି, ବାଁ ପଟ ପିତା, ଡାହାଣ ପଟ ପିତା। ରୋଷେଇବାସ ହବ ଏବେ ସାଙ୍ଗମାନେ। ତ ରୋଷେଇ ପାଇଁ ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡର ଦେହରେ ମସଲା ବଟା ହେଇକି ରହିଛି। ଏଇଟା ବଡ଼ ଗ୍ରାଇଣ୍ଡର, ଯେମିତି ପିଠଉ ବଟା ଗ୍ରାଇଣ୍ଡର, ସେ ମସଲା ବାଟିଛି।
ପିଆଜ ରସୁଣ ଅଦା
ତା ମୁଣ୍ଡ ଆଜି କିଛି କାମ କରୁନି ସାଙ୍ଗମାନେ। ଏଇ ଯୋଉ ପୁଅ ଇଞ୍ଜେକ୍ସନ୍ ନେଇଯାଇଛି, ତା ଦେହ ବି ଭଲ ନାହିଁ, ଶୋଇଛି। ତେଣୁକରି ମାର ମୁଣ୍ଡ ପୁରା ଖରାପ। କ'ଣ କରିବ ସେ ଏବେ ଚିନ୍ତାରେ ଅଛି, ରାତି ସାରା ମୁଁ ଶୋଇବି ନା ଶୋଇବିନି। ଛୁଆକୁ ଚାହିଁବା ପାଇଁ ପଡ଼େ। ଆରେ ମୁଁ ଅଛି, ବ୍ୟସ୍ତ କାଁ ହଉଛ? ମୁଁ ପୁଣି ଚାହିଁବି ନା ନାଇଁ? ଆମେ ଦୁଇ ଜଣ ବସିବା, ଗପ ସପ ହବା।
ଆଜି ତ ସେ ଘରେ ସେ କାନ୍ଦିଲେ କେହି ଶୋଇପାରିବେନି ତା ଭିତରେ।
ଆଉ ରାତିରେ ରୋଷେଇ ଆଜି କ'ଣ କରୁଛ କୁହ?
ଯେ ମାଛ ଥିଲା, ତରକାରୀ ହବ।
ହଉ ସାଙ୍ଗମାନେ, ଆମର ଆଜି ରାତିରେ ମାଛ ତରକାରୀ ହେବ। ଦିନରେ ବି ମାଛ ଭଜା ଖିଆ ହେଇଛି, ଯେଉଁଥିପାଇଁ ବୋଉ ବି ଗାଳି କଲା ମୋତେ ଆଜି। କହିଲା, ପୁଅ ଆଜି ଇଞ୍ଜେକ୍ସନ୍ ନେଇଛୁ, ତୁ ମାଛ ଆଣି ଘରେ ଦେଇଛୁ, ଛୁଆ ଦେହ ଭଲ ନାହିଁ, ଗୋଟେ ତାମସା ଚଲେଇଛୁ। ରାଗିଛି ମୋ ଉପରେ ମୋ ବୋଉ। ଯେହେତୁ ଭିଡ଼ିଓଟି ଏତେ ବଡ଼ ହେଇଗଲାଣି, ମୁଁ ବି ବାହାରିଲି ମାର୍କେଟ ପଳେଇବି। ତ ଆଜିର ଭିଡ଼ିଓଟିକୁ ସାଙ୍ଗମାନେ ଆମେ ଏଇଠି ରଖିଦେବା। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ, ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ନୂଆ ଅଛନ୍ତି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
କ୍ଲିକ୍ କରନ୍ତୁ।
ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।